ସ୍ୱାଗତ କରୁଛି ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଆଜି ଆମ ଗାଁରେ ଜଗତ ଜନନୀ ବିଶ୍ୱ କଲ୍ୟାଣ ପ୍ରଦାୟିନୀ ପରମ ବନ୍ଦନୀୟା ମା ବିଞ୍ଜେଶ୍ୱରୀ ଦେବୀଙ୍କ ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆଜି ଆରମ୍ଭ ହେଉଛି କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ, ଏ ହେଉଛି ମାଆଙ୍କ ମନ୍ଦିର। ଆଉ ଏଠି ଗୋଟେ ନୂଆ ମୂର୍ତ୍ତି ତିଆରି ହେଇଛି, ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଏପର୍ଯ୍ୟନ୍ତ ମୁଖ ଖୋଲା ହେଇନି। ଆଉ ଏଇଠି ମାଆଙ୍କର ମନ୍ଦିର ରହିଛି। ଦେଖନ୍ତୁ, ଆଜି 108ରୁ ଉର୍ଦ୍ଧ୍ୱ, ପାଖାପାଖି 150 କଳସ ବୁଡ଼ିବାର ବ୍ୟବସ୍ଥା ରହିଛି। ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବର୍ତ୍ତମାନ। ଆଉ ଏପଟେ ଯଜ୍ଞ ମଣ୍ଡପ ଦେଖନ୍ତୁ, ଖୁବ୍ ସୁନ୍ଦର ସାଜସଜ୍ଜା। ପୋଡ଼ାକେରା, ବଡ଼ବାଲି, ବନ୍ଧମୁଣ୍ଡା ତିନି ଗ୍ରାମର ସମସ୍ତ ଭକ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର ମନୋଭାବ ଆଉ ଏଇସବୁ କାରଣରୁ ଦୀର୍ଘ 9 ବର୍ଷ ଧରି ଏଠାରେ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଛି। ସୁନ୍ଦର ସାଜସଜ୍ଜା ଜାରି ରହିଛି, ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ଦେଖନ୍ତୁ, ଆଉ ଇଏ ହେଉଛି ମାଆଙ୍କର ଯଜ୍ଞ ମଣ୍ଡପ। ତାପରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖାଇବି, କଳସ ଶୋଭାଯାତ୍ରା ନିଶ୍ଚୟ ଦେଖାଇବି ଆଉ ଗୋଟେ ଭିଡ଼ିଓରେ। ଆଉ ଦେଖନ୍ତୁ, ଯଜ୍ଞ ମଣ୍ଡପର ସାଜସଜ୍ଜା ଆଜି ଜାରି ରହିଛି। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ବିଞ୍ଜେଶ୍ୱରୀ ମନ୍ଦିର। ଆଜି ହେଉଛି ନବମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର କଳସ ଶୋଭାଯାତ୍ରା। ସୁନ୍ଦର ସାଜସଜ୍ଜା। ଆଉ 3 ରାତି ପ୍ରୋଗ୍ରାମ ରହିଛି। ପ୍ରଥମ ରାତ୍ରି ପାଲା, ଦ୍ୱିତୀୟ ରାତ୍ରି ମହିରାବଣ ବଧ ଏବଂ ତୃତୀୟ ରାତ୍ରି ପରଶୁରାମ ମାତୃହତ୍ୟା ନାଟକ। ରାଜପାଟଣା ନୟାଗଡ଼ରୁ ଆସିବେ। ଆଉ ଦେଖନ୍ତୁ, ନିଶ୍ଚୟ ସୁନ୍ଦର ସାଜସଜ୍ଜା କାର୍ଯ୍ୟ ଆଜି ତ ଆରମ୍ଭ ହେଉଛି। ନିଶ୍ଚୟ ଭାବରେ ଆପଣମାନଙ୍କୁ ଦେଖାଇବି, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ଆମର ଯେଉଁ ରହିଛି କଳସ ଶୋଭାଯାତ୍ରା ନିଶ୍ଚୟ ଦେଖାଇବି। ହେଉଛି ମାଆଙ୍କ ମନ୍ଦିର। ଆଉ ଦେଖନ୍ତୁ, ସୁନ୍ଦର ସାଜସଜ୍ଜା।
ହ୍ୟାଲୋ, ଏଇଟା ନୀଳକଣ୍ଠପୁର।
କାର୍ଯ୍ୟ ଆରମ୍ଭ ହୋଇଛି ଆଜି। ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖନ୍ତୁ, କଳସ ଶୋଭାଯାତ୍ରା ଆଜି ଆରମ୍ଭ କରାଯିବ। ଆଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ସନ୍ତୋଷ। ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମଧ୍ୟ ଜଣାନ୍ତୁ। ଯଦି ମୋର କିଛି କହିବାରେ ତ୍ରୁଟି ରହିଥାଏ କି କୌଣସି ପ୍ରକାରର ଭୁଲ ଭାଲ ରହିଥାଏ, ସେଥିପାଇଁ ଆପଣ ମୋତେ ଜଣାନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି ନିଶ୍ଚୟ କଳସ ଶୋଭାଯାତ୍ରା। ଜୟ ଜଗନ୍ନାଥ।